आ गया है। परमेश्वर का राज्य आपके बीच में आ गया है। परमेश्वर प्रेम है और अपने बनाए हुए मनुष्यों से प्रेम करता है। बाइबल बताती है, परमेश्वर ने जगत से इतना ज्यादा प्रेम रखा कि उसने अपना इकलौता पुत्र दे दिया, ताकि जो कोई उस इकलौते पुत्र यीशु मसीह पर विश्वास करेगा, वो नाश नहीं होगा।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ପାଷ୍ଟର ପ୍ରଭୁଙ୍କ ଦାସକୁ ଆପଣମାନେ ଦେଖିଛନ୍ତି। ସେ ପ୍ରଚାର କରି କରି ଯାଉଛି। ସେ ଏ ପ୍ରକାର ହାତରେ ଗୋଟେ ଯେ ପ୍ରକାର ବ୍ୟାନର ଧରିକି ମଧ୍ୟ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଛି, କିନ୍ତୁ କେହି ବି ଶୁଣୁନାହାନ୍ତି। କାହିଁକି? ସେମାନେ ପ୍ରକୃତରେ ଈଶ୍ୱରଙ୍କ ଠାରେ ଦୂରରେ ଅଛନ୍ତି, ସେଥିପାଇଁ ସେମାନେ ଶୁଣୁନାହାନ୍ତି। ଆଉ ଯୀଶୁ ଏ ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ହେଲେ ବି ଲୋକମାନେ ତାହାଙ୍କୁ ବିଶ୍ୱାସ କରୁନାହାନ୍ତି। ଯୀଶୁ ହିନ୍ଦୁ କିମ୍ବା ମୁସଲିମ ଚାହାନ୍ତି ନାହିଁ, ଯୀଶୁ ମନୁଷ୍ୟକୁ ଚାହାନ୍ତି। ଆଉ ଯୀଶୁ ନିଜ ରୂପରେ ମନୁଷ୍ୟମାନଙ୍କୁ ନିର୍ମିତ କରିଛନ୍ତି। ସେ ମନୁଷ୍ୟମାନଙ୍କୁ ଚାହାନ୍ତି, ମନୁଷ୍ୟମାନଙ୍କୁ ହୃଦୟ ଚାହାନ୍ତି। ହୃଦୟ କହିଲେ ଆପଣମାନେ ଅନେକ ସନାତନ ଜାଣିପାରିବେ ନାହିଁ। ହୃଦୟ କହିଲେ ଆଉ ଏ ପ୍ରକାର କଥାବାର୍ତ୍ତା, ନମ୍ରତା, ପ୍ରେମ, ଦୁର୍ବ୍ୟସନତା, ପରୋପକାର। ଆପଣମାନେ ଯଦି ଦୟା, ଭଲ ପାଇବା ଆଉ ନମ୍ରତା ଅଛି, ତାହେଲେ ଈଶ୍ୱର ଏହା ଛଡ଼ା ଆଉ କିଛି ଚାହାନ୍ତିନି। ତାକୁ କ'ଣ ଦେବେ ଆଜ୍ଞା ମାନେ? କେବଳ ଆପଣ ହୃଦୟ ସେ ଚାହାନ୍ତି। ତାକୁ ଗାଡ଼ି ଦେବେ ନା କୁକୁଡ଼ା ଦେବେ ନା ଅନେକ ଦେବେ, କିଛି ଦିଅନ୍ତୁ ନାହିଁ। ସେ ଜଗତର ମାଲିକ, ସେ ହିଁ ପୃଥିବୀ ନିର୍ମିତ କର୍ତ୍ତା। ତାହାଙ୍କୁ କ'ଣ ଦେବେ? ସେ ଆମମାନଙ୍କୁ ସବୁ ଦେଇଛନ୍ତି, ତାହାଙ୍କୁ କିଛି ଦେଇପାରିବା ନାହିଁ। ସେଥିପାଇଁ ସେ ପ୍ରଭୁଙ୍କର ଦାସ ପ୍ରଚାର କରୁଛନ୍ତି। ତାହା ଜୀବନରେ ଭୟ ନାହିଁ। ଯେଉଁମାନେ ଯୀଶୁଙ୍କୁ ପାଆନ୍ତି, ତାହା ଜୀବନରେ ଭୟ ନାହିଁ। ସେମାନେ ଆଗକୁ ବଢ଼ନ୍ତି ଆଉ ଅଧିକ ଚଢ଼ି ଚଢ଼ି ଚିଡ଼ି ଚଢ଼ନ୍ତି। ସେମାନେ ବିପଦ ହେଲେ ମଧ୍ୟ ତାହାଙ୍କୁ ଭୟ ନାହାନ୍ତି, କାରଣ ସେମାନେ ପ୍ରକୃତରେ ସୁସ୍ଥ ପରମେଶ୍ୱରଙ୍କୁ ପାଇଛନ୍ତି, ଜୀବିତ ପ୍ରଭୁଙ୍କୁ ପାଇଛନ୍ତି। ଆଜି ଏହି ବିଷୟ ଅନେକ ଲୋକ ଜାଣିପାରୁନାହାନ୍ତି। ନିଜ ମୁଖ ମନୁଷ୍ୟ ମୁଖ ହିନ୍ଦୁ ବୋଲି ଘୋଷଣା କରୁ, ମନୁଷ୍ୟ ମୁଖ ଆଉ ମୁସଲିମ ବୋଲି ଆଉ ଗ୍ରହଣ କରିଛି। ଅନେକ ଆଜ୍ଞା ଏ ପ୍ରକାରେ ମନୁଷ୍ୟମାନେ ହିଁ ଆଉ ନିଜକୁ ଧର୍ମ, ନିଜକୁ କର୍ମ ବୋଲିକି ଏ ପ୍ରକାର ଭାବିଛନ୍ତି। ନିଜକୁ ଧର୍ମ କରିଛନ୍ତି ମନୁଷ୍ୟମାନେ, ଈଶ୍ୱର କରିନାହାନ୍ତି। ଏହା ଈଶ୍ୱରଙ୍କର ଇଚ୍ଛା ନାହିଁ। ଈଶ୍ୱର କରିନାହାନ୍ତି ହିନ୍ଦୁ, ଈଶ୍ୱର କରିନାହାନ୍ତି ମୁସଲିମ, ଈଶ୍ୱର କରିନାହାନ୍ତି ଅନେକ ଜିନିଷ। କେବଳ ମନୁଷ୍ୟମାନେ ହିଁ କରିଛନ୍ତି ସନାତନ। କେବଳ ଯୀଶୁ ଖ୍ରୀଷ୍ଟ ନିକଟକୁ ଅଛି ଗୋଟେ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ଯେପରି ଆମେ ଖ୍ରୀଷ୍ଟିଆନ ଜୀବନ କାଟିଲେ, ଖ୍ରୀଷ୍ଟିଆନର ଆଉ ଜୀବନ କାଟିଅଛି, ତାହେଲେ ନିଶ୍ଚିତ ଅନନ୍ତ ଜୀବନ ପାଇବେ। କାରଣ ଆମେମାନେ ଖ୍ରୀଷ୍ଟିଆନରୁ ଜନ୍ମିତ ହେଇକି ଆମେମାନେ ଆଉ ହିନ୍ଦୁକୁ ଆମେ ଘୋଷଣା କରୁଛୁ, ହିନ୍ଦୁଟାରେ ଆସିଛୁ ବୋଲିକି ଆମେ କହିଥାଉ। କିନ୍ତୁ ଏ ପ୍ରକାର ପ୍ରତ୍ୟେକ ଜିନିଷ ଭୁଲ। ଯଦି ଏ ପ୍ରକାର ଭୁଲ ଅଛୁ, ତାହେଲେ କେମିତି କଲେ ଆମମାନଙ୍କର ଆଉ ପାପ କ୍ଷମା କରାଯାଏ? କେବଳ ଯୀଶୁ ଖ୍ରୀଷ୍ଟ ନିକଟକୁ ପାପ ସ୍ୱୀକାର କର, କୁହ, ମୁଁ ଦୂରରେ ଥିଲି, ମୁଁ ଜାଣିପାରିଲି ନାହିଁ, ମୋତେ କ୍ଷମା କର। ଯୀଶୁ ଏବେ ହିଁ ଆପଣଙ୍କୁ କ୍ଷମା କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମନୁଷ୍ୟମାନଙ୍କ ନିକଟରେ କ୍ଷମା ଦିଆଯାଏ ନାହିଁ, କେବଳ ଈଶ୍ୱରଙ୍କ ନିକଟକୁ କ୍ଷମା ଦିଆଯାଏ। ମନୁଷ୍ୟମାନଙ୍କ ଠାରେ ଅଧିକାର ନାହିଁ, କେବଳ ଈଶ୍ୱରଙ୍କ ଠାରେ ଅଧିକାର ଅଛି। କିନ୍ତୁ ପରସ୍ପର ପ୍ରତି ଆମେ ଆଉ ମିଳନ ହେବା ପାଇଁ କ୍ଷମା ଅଛି, କିନ୍ତୁ ଆତ୍ମିକ କ୍ଷମା କେବଳ ଯୀଶୁ ହିଁ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ମୁଁ କହିବାକୁ ଚାହେଁ, ପ୍ରଭୁଙ୍କ ଦାସ ଯେ ପ୍ରକାର ଯାହା ପ୍ରଚାର କରୁଛି, ଆଗକୁ ଚାଲୁଛି, ଆଉ ଯେପରି ପ୍ରଭୁ ଆହୁରି ଉଚ୍ଚ କରନ୍ତୁ, ଏମିତି ସେ ଆଗକୁ ବଢ଼ୁ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁ, ପ୍ରଭୁଙ୍କ ନିମନ୍ତେ ଅନେକ ଲୋକମାନଙ୍କୁ ତାହାଙ୍କ ପାଖକୁ ଆଣନ୍ତୁ। ଆଜି ଅନେକ ଲୋକମାନେ ଆଉ ପ୍ରଭୁଙ୍କ ଠାରେ ଦୂରରେ ଅଛନ୍ତି, ଦୂରରେ ରହିଛନ୍ତି। ପ୍ରଭୁ ତାହାଙ୍କୁ ଡାକୁଛନ୍ତି ଆଉ ବାଟରେ ଛିଡ଼ା ହେଇଛନ୍ତି, ମୋ ପିଲା କେବେ ଆସିବ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଯୀଶୁଙ୍କୁ ଯେଉଁମାନେ ଜାଣିଛନ୍ତି, ବିଶ୍ୱାସ ରଖିଛନ୍ତି, ସେମାନେ ଆଉ ଅନନ୍ତ ଜୀବନ ପାଇବା ପାଇଁ ଅଛନ୍ତି, ସେମାନେ ପାଇଛନ୍ତି ଆଜ୍ଞା। ଯଦି ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ, ଯୀଶୁଙ୍କୁ ଜାଣିବେ ନାହିଁ, କେବେ ଈଶ୍ୱରଙ୍କ ରାଜ୍ୟ ଆପଣମାନେ ପ୍ରବେଶ ହିଁ କରିବେ ନାହିଁ।
ଆପଣମାନେ ଯାହା ଭାବୁଛନ୍ତି, ଅନେକ 33 କୋଟି ଅନେକ ହିନ୍ଦୁ ଦେବାଦେବୀମାନେ ମୋତେ ସ୍ୱର୍ଗକୁ ଦେବେ, ମରିଗଲେ ମୋତେ ସେମାନେ ଉଠାଇବେ, ସେମିତି ନୁହେଁ ଆଜ୍ଞା। କେବଳ ଏକମାତ୍ର ଅଛନ୍ତି, ସେ ହେଉଛନ୍ତି ଯୀଶୁ। ସେ ହିଁ ଆମମାନଙ୍କୁ ଉଦ୍ଧାର କରୁଛନ୍ତି, ଦେଇଛନ୍ତି ଜୀବନରେ। ସେଥିପାଇଁ ତାହାଙ୍କୁ ବିଶ୍ୱାସ କଲେ ଆମେମାନେ ସମସ୍ତେ ଆଉ ଜୀବିତ ରହି ଆଉ ପ୍ରଭୁଙ୍କ ସେବା କାର୍ଯ୍ୟ କରି ସ୍ୱର୍ଗକୁ ଯିବା। ନଚେତ କେହି ବି ସ୍ୱର୍ଗ ରାଜ୍ୟକୁ ସ୍ୱପ୍ନ ଦେଖନ୍ତୁ ନାହିଁ। କେବଳ ସେ ପ୍ରଭୁଙ୍କର ଦାସ ଯାହା ପ୍ରଚାର କରାଯାଉଛି, ସେଇ ବାକ୍ୟ ଶୁଣ, କର୍ଣ୍ଣ ଡେର, ବିଶ୍ୱାସ କର, ବିଶ୍ୱାସ ତୁମକୁ ସୁସ୍ଥ କରିବ। ସେ ପ୍ରକାର ଲୋକ ପରି, ଅଶୋକ ଲୋକ ପରି ସେ ଦେଖିକି ହିଁ ବିଶ୍ୱାସ କରନ୍ତି, ଏ ପ୍ରକାର ନା। ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କ କେହି ଦେଖି ନାହିଁ, ସେ 12 ଶିଷ୍ୟମାନେ ଦେଖିଛନ୍ତି। ସେ ଅଦୃଶ୍ୟ ଅଟନ୍ତି ପ୍ରଭୁ, ସେ ଆତ୍ମା ଅଟନ୍ତି। ଯିଏ କି ନ ଦେଖିକି ବିଶ୍ୱାସ କରୁଛି, ସେ ଧନ୍ୟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ବାକ୍ୟ ଶୁଣୁଛନ୍ତି, କିଏ ଆଉ ଯୀଶୁଙ୍କୁ ନ ଦେଖିକି ବିଶ୍ୱାସ କରୁଛି? ଆପଣମାନେ କମେଣ୍ଟ କରନ୍ତୁ, କିଏ ନ ଦେଖିକି ବିଶ୍ୱାସ କରୁଛି? କିଏ ଅଛନ୍ତି ନ ଦେଖିକି ବିଶ୍ୱାସ କରିବା ଲୋକ? ସେମାନେ ଧନ୍ୟ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମନୁଷ୍ୟ ଆମେ ହିଁ ନ ଦେଖିକି ଯେ ପ୍ରକାରେ ପ୍ରଭୁଙ୍କୁ ଆମେ ଗୌରବ ଉପାସନା କରୁ, ଆମେ ଦେଖିନାହୁଁ। କେବଳ ସେ ଅଦୃଶ୍ୟ ଅଟନ୍ତି, ସେ ଛାୟା ଅଟନ୍ତି। ଯଦି ଆପଣମାନେ ବିଶ୍ୱାସ ରଖିଛ, ଯୀଶୁ ନିଶ୍ଚିତ ଉଦ୍ଧାର କରିବେ। ସେ ହିଁ ସତ୍ୟ ଅଟନ୍ତି। ସେ ସତ୍ୟକୁ ଆପଣମାନେ ଛାଡ଼ନ୍ତୁ ନାହିଁ, ସେ ସତ୍ୟ ସହିତ ଚାଲନ୍ତୁ। ସେ ସତ୍ୟ ଆଜି ଅନେକ ଲୋକମାନେ ପାଇନାହାନ୍ତି। ସେଥିପାଇଁ ସେମାନେ ନିଜ ଜୀବନରେ ଅନେକ ଦରିଦ୍ର କଥା, ନିଜକୁ ଅନେକ ଏ ପ୍ରକାରେ ପ୍ରଭୁଙ୍କ ପରିହାସ କଥା କହୁଛନ୍ତି। ଏଇ ଜଗତରେ ଯେଉଁମାନେ ଆଉ ପରିତ୍ରାଣ ଟିକେଟ ପାଇବେ, ଆଉ ସେମାନେ ହିଁ ଆଉ ସ୍ୱର୍ଗ ରାଜ୍ୟକୁ ପାଇବେ। ଏଠି ଯେତେବେଳେ ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ, ପରିତ୍ରାଣ ପଥକୁ ଚାଲିବେ ନାହିଁ, ଏଠି ହିଁ ଯୀଶୁଙ୍କୁ ନିକଟକୁ ବିଶ୍ୱାସ ସହିତ ରହିବେ ନାହିଁ, ଆଜ୍ଞାମାନେ, କେବେ ଈଶ୍ୱରଙ୍କ ରାଜ୍ୟ ଆପଣମାନଙ୍କର ନୁହେଁ। ଏଇ ଜାଗାରେ ଆପଣମାନେ ଯଦି ସଫଳ କରିପାରୁନାହାନ୍ତି, ଏଇ ପୃଥିବୀରେ ଥାଇକି ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, ଏ ପୃଥିବୀରେ ଥାଇକି ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ଜାଣୁନାହାନ୍ତି, ଆଉ ତାହେଲେ ମରିଗଲେ କ୍ଷମତା ନା କ୍ଷମା ନାହିଁ ଆଜ୍ଞା। ମୃତ୍ୟୁ ହେଲେ କ୍ଷମା ନାହିଁ, ମୃତ୍ୟୁ ହେଲେ କିଛି କରିପାରିବ ନାହିଁ। ସେଥିପାଇଁ ଏ ଜଗତରେ ହିଁ କେବଳ ମାଗ, ଏଇ ଜଗତରେ ହିଁ ଯୀଶୁଙ୍କୁ ଜାଣ, ଏଇ ଜଗତରେ ହିଁ ଅନନ୍ତ ଜୀବନ କାଟ, ଏଇ ଜଗତରେ ହିଁ ପରିତ୍ରାଣ ଜୀବନ ପାଅ, ଏଇ ଜଗତରେ ହିଁ କରୁଣା ଆଉ ଜୀବନ କାଟ, ତାହେଲେ ଆପଣମାନେ ସେଇ ସ୍ୱର୍ଗକୁ ଆଉ ବାସ କରିବେ। ଯଦି ଏଇ ପୃଥିବୀରେ କିଛିଟା ପ୍ରଭୁଙ୍କ ପାଇଁ ଆଉ କାମ କରିବେ ନାହିଁ ଆଜ୍ଞା, ଆଉ ମରିଗଲେ ଆପଣମାନେ କିଛି କରିପାରିବେ ନାହିଁ, ଆଉ କିଛି କରିପାରିବେ ନାହିଁ। ଆଉ ଏ ପ୍ରକାର ବିପଦ ସମୟ ଆସିବ। ଯଦି ଯୀଶୁଙ୍କ ତାଇ ଯୀଶୁଙ୍କ ସହିତ ରହି ଆପଣମାନେ ବିଶ୍ୱାସ କରି ମୃତ୍ୟୁ ହୋଇଛନ୍ତି, ଧନ୍ୟ ଅଟନ୍ତି ସେମାନେ। ପ୍ରତ୍ୟେକ ଲୋକମାନେ ସ୍ୱର୍ଗରେ ଆନନ୍ଦ କରିବେ, ଉଲ୍ଲାସ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ମୁଁ କହୁଛି, ଆପଣମାନେ ବିଶ୍ୱାସ ରଖନ୍ତୁ, ସେଗୁଡ଼ାକ ଛାଡ଼ନ୍ତୁ ଆଜ୍ଞା, ଯୀଶୁଙ୍କୁ ନିକଟକୁ ଆସନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ତାହେଲେ ଆପଣମାନେ ସତ୍ୟକୁ ଜାଣିବେ, ସତ୍ୟ ଆପଣମାନଙ୍କୁ ରକ୍ଷା କରିବେ। ସତ୍ୟ ସହିତ ଚାଲନ୍ତୁ, ତାହେଲେ ଆପଣମାନେ ଜୀବିତ ଈଶ୍ୱରଙ୍କୁ ପାଇବେ। ସତ୍ୟକୁ ଜାଣିଲେ ପ୍ରଭୁ ଯୀଶୁ ଆପଣମାନଙ୍କୁ ଜୀବନକୁ ଶାନ୍ତି ଦେବେ, ଆପଣମାନେ ସ୍ୱର୍ଗ ରାଜ୍ୟକୁ ଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ ସମସ୍ତଙ୍କୁ।